ବ୍ରହ୍ମାକୁମାରୀ ତରଫରୁ ଶାନ୍ତି ଶୋଭାଯାତ୍ରା। ପୁରୁଷୋତ୍ତମପୁର ସେବାକେନ୍ଦ୍ର ତରଫରୁ ଏକ ଚୈତନ୍ୟ ଦେବୀ ଦେବତା ଲକ୍ଷ୍ମୀ ନାରାୟଣଙ୍କ ରଥ ସହ ଶାନ୍ତି ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଚୈତନ୍ୟ ରଥକୁ ବଡ଼ ବରଗାଁର ସରପଞ୍ଚ ମହୋଦୟ ଶ୍ରୀ ଭାସ୍କର ଦ୍ୱାରା ଉଦ୍ଘାଟନ କରିଥିଲେ। ପୁରୁଷୋତ୍ତମପୁର ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମାକୁମାରୀ ଶାନ୍ତି ଦିଦି ଚୈତନ୍ୟ ଦେବୀ ଦେବତା ରଥ ବାସ୍ତବିକ ରହସ୍ୟକୁ ବୁଝାଇଥିବା ବେଳେ ଆସ୍କା କୋଡ଼ିନଟା ସେବାକେନ୍ଦ୍ରର ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମାକୁମାରୀ ସୁମିତ୍ରା ଦିଦି ଶାନ୍ତି ଶୋଭାଯାତ୍ରାରେ ପରମାତ୍ମାଙ୍କ ସନ୍ଦେଶ ଦେବା ସହ ପରମାତ୍ମା ସନ୍ଦେଶ ସ୍ଲୋଗାନ ଅତି ସୁନ୍ଦର ଭାବରେ ଉଚ୍ଚାରଣ କରି ସମସ୍ତ ଛଅ ଖଣ୍ଡ ଗ୍ରାମର ପରମାତ୍ମା ସନ୍ଦେଶ ପ୍ରଦାନ କରିଥିଲେ। ଏହି ସନ୍ଦେଶ ବାହକ ରଥ ଖଜରାପଲ୍ଲୀଠାରୁ ଆରମ୍ଭ ହୋଇ ବେଲୁଗାଁ, ବରଗାଁଓ, ରାଣୀଗାଁଓ, ତେନ୍ତୁଳିଆ, ବରନ୍ଦା ପଲ୍ଲୀ ଭ୍ରମଣ କରି ପୁଣି ଖଜିରାପଲ୍ଲୀ ଗ୍ରାମରେ ପହଞ୍ଚିଥିଲା। ପୁଣି ସନ୍ଧ୍ୟାରେ ଏହି ଗ୍ରାମରେ ଏକ ଆଧ୍ୟାତ୍ମିକ ସ୍ନେହ ମିଳନ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏହି ଅବସରରେ ବ୍ରହ୍ମାକୁମାରୀ ସୁମିତ୍ରା ଭଉଣୀ ସଂସ୍କାର ପରିଚୟ ଦେଇଥିବା ବେଳେ ବ୍ରହ୍ମାକୁମାରୀ ଜ୍ୟୋତି ଭଉଣୀ ଆତ୍ମାର ପରିଚୟ ଦେଇଥିଲେ। ପୁରୁଷୋତ୍ତମପୁର ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମାକୁମାରୀ ଶାନ୍ତି ଦିଦି ପରମାତ୍ମା ପରିଚୟ ଅତି ସୁନ୍ଦର ଭାବରେ ପରିପ୍ରକାଶ କରିଥିବା ବେଳେ ବ୍ରହ୍ମାକୁମାରୀ ଲୀଳା ସହଜ ରାଜଯୋଗର ଅଭ୍ୟାସ କରାଇଥିଲେ। ବ୍ରହ୍ମାକୁମାର ରାଜେନ୍ଦ୍ର ଭାଇ ମଞ୍ଚ ପରିଚାଳନା କରିଥିବା ବେଳେ ବ୍ରହ୍ମାକୁମାରୀ ମିନି ଭଉଣୀ ସୂର୍ଯ୍ୟମାତା, ବ୍ରହ୍ମାକୁମାରୀ ସୁଦର୍ଶନ ଭାଇ, ହୀନ ଭାଇ, ଆଦିକନ୍ତ ଭାଇ ଓ ଆସ୍କା ପୁରୁଷୋତ୍ତମପୁରର ସେବାକେନ୍ଦ୍ରରେ ଶତାଧିକ ଭାଇ ଭଉଣୀ ସହଯୋଗ କରିବା ସହ ଛଅ ଖଣ୍ଡ ଗ୍ରାମ ପରିଭ୍ରମଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ବ୍ରହ୍ମାକୁମାର ନୀଳାଚଳ ଭାଇ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଶତାଧିକ ଭାଇ ଭଉଣୀ ଉପସ୍ଥିତ ରହି ପରମାତ୍ମାଙ୍କ ବରଦାନ ପ୍ରାପ୍ତି କରିଥିଲେ। ଗଞ୍ଜାମ ବ୍ଲକ କ୍ୟାରିୟର କାଉନସେଲିଂ ଅଭିଯାନ ଆରମ୍ଭ। ଆଜି ଗଞ୍ଜାମ ବ୍ଲକ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଏବଂ ଗ୍ରାସିମ୍ ଇଣ୍ଡଷ୍ଟ୍ରି ଲିମିଟେଡ୍ ଗଞ୍ଜାମର ମିଳିତ ଆନୁକୂଲ୍ୟରେ ନବମ ଓ ଦଶମ ପିଲାଙ୍କ ନିମନ୍ତେ ବିଦ୍ୟାଳୟ ସ୍ତରୀୟ କ୍ୟାରିୟର କାଉନସେଲିଂ କର୍ମଶାଳା ଅଭିଯାନ ଶୁଭାରମ୍ଭ ହୋଇଥିଲା। ହୁମା ପଞ୍ଚାୟତ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ଦିନିକିଆ କର୍ମଶାଳାରେ ଗଞ୍ଜାମ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାଗୀରଥୀ ବେହେରା ସଭାପତିତ୍ୱ କରୁଥିବା ବେଳେ ମୁଖ୍ୟ ଅତିଥି ଭାବେ ତହସିଲଦାର ଅରୁଣ କୁମାର ନାୟକ, ମୁଖ୍ୟ ବକ୍ତା ଗ୍ରାସିମ୍ କମ୍ପାନୀ ଜେନେରାଲ ମ୍ୟାନେଜର ରବୀନ୍ଦ୍ର କୁମାର ମହାନ୍ତି, ସମ୍ମାନିତ ଅତିଥି 2022ରେ ଆଇପିଏସ୍ ହୋଇଥିବା ମନୋରଞ୍ଜନ ନାୟକ ଓ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ବିଜୟ କୁମାର ବେହେରା ପ୍ରମୁଖ ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ସଠିକ୍ କର୍ମଜୀବୀ କେମିତି ହୋଇପାରିବେ ସେ ସମ୍ପର୍କରେ ପରାମର୍ଶ ଦେଇଥିଲେ। ଗଞ୍ଜାମ ଜିଲ୍ଲାର 21ଟି ହାଇସ୍କୁଲ ପ୍ରଧାନ ଶିକ୍ଷକ ଏବଂ ପ୍ରତ୍ୟେକ ବିଦ୍ୟାଳୟର ଦୁଇଟି ଛାତ୍ରୀ, ଦୁଇଟି ଛାତ୍ର ଯୋଗ ଦେଇଥିବା ଏହି କାର୍ଯ୍ୟକ୍ରମରେ ବଡ଼ ମେଡିକାଲ ବ୍ରହ୍ମପୁର ଚକ୍ଷୁ ଚିକିତ୍ସକ ଡକ୍ଟର ରାଜେନ୍ଦ୍ର କୁମାର ବେହେରା, ଖଲିକୋଟ ଚାରୁକଳା ମହାବିଦ୍ୟାଳୟର ଅଧ୍ୟାପକ ଦେବୀ ପ୍ରସାଦ ଦାସ, ଶିଳ୍ପ ତାଲିମ କେନ୍ଦ୍ର ବ୍ରହ୍ମପୁର ଅଧିକାରୀ ରଞ୍ଜନ ମଲ୍ଲିକ ପ୍ରମୁଖ ଡାକ୍ତରୀ, ଫ୍ୟାସନ୍ ଡିଜାଇନିଂ, ଇଞ୍ଜିନିୟରିଂ ସମ୍ବନ୍ଧରେ ମାର୍ଗଦର୍ଶନ ଦେଇଥିବା ବେଳେ ହୁମା ସିଆର୍ସିସି ଦାମୋଦର ପଣ୍ଡା ସରକାରଙ୍କ ଦ୍ୱାରା ପ୍ରଦତ୍ତ କ୍ୟାରିୟର କାଉନସେଲିଂ ସୁବିଧା ବିଷୟରେ ଅବଗତ କରାଇ କ୍ୟାରିୟର ନିମନ୍ତେ ଏହା ହିଁ ପ୍ରକୃତ ସମୟ ବୋଲି ଦିଗ୍ଦର୍ଶନ ଦେଇଥିଲେ। 21 ସପ୍ତାହ ବ୍ୟାପୀ ଏହି ଚାଲିବାର ଏହି ଅଭିଯାନ ମୁଖ୍ୟ ସଂଯୋଜକ ଡକ୍ଟର ଶଙ୍କର ନାରାୟଣ ବେଜ ଧନ୍ୟବାଦ ଦେବା ସହ ଅଞ୍ଚଳର ଗୌରବ ମନୋରଞ୍ଜନ ନାୟକଙ୍କୁ 2022 ବର୍ଷ ଓଡ଼ିଶା ପ୍ରଶାସନିକ ସେବାରେ କୃତକାର୍ଯ୍ୟ ନିମନ୍ତେ ସ୍ୱାଗତ ଓ ଶୁଭେଚ୍ଛା ଦିଆଯାଇଥିଲା। ବ୍ଲକର ସମସ୍ତ ସିଆର୍ସିସି ଯୋଗ ଦେଇଥିବା ବେଳେ ଦାମୋଦର ପଣ୍ଡା, ରବୀନ୍ଦ୍ର ସେଠୀ, ଲକ୍ଷ୍ମଣ ନାହକ, ବିପ୍ରଚରଣ ସାହୁ, ଶେଷଦେବ ବେହେରା, ପ୍ରିୟଙ୍କା ମହାପାତ୍ର ପ୍ରମୁଖ ବ୍ଲକ ଶିକ୍ଷକ ବ୍ଲକ ବୃନ୍ଦ ବ୍ଲକସ୍ତରୀୟ କର୍ମଶାଳାର ସଫଳ ରୂପାୟନ ନିମନ୍ତେ ସହଯୋଗ କରିଥିଲେ। ଏହି ଅଭିନବ କାର୍ଯ୍ୟକ୍ରମକୁ ସାମ୍ବାଦିକ, ଅଭିଭାବକ ଏବଂ ବୁଦ୍ଧିଜୀବୀ ମହଲରେ ସ୍ୱାଗତ ଓ ପ୍ରଶଂସା କରାଯାଇଛି। 30 ନମ୍ବର ରାଜ୍ୟ ରାଜପଥ ବିବାଦୀୟ 946 ମିଟର ସମ୍ପ୍ରସାରଣ ଖୁବ୍ ଶୀଘ୍ର। ବ୍ୟସ୍ତବହୁଳ କବିସୂର୍ଯ୍ୟନଗର ଏନ୍ଏସିର ମର୍ଦ୍ଦରାଜ ହାଇସ୍କୁଲଠାରୁ ସରକାରୀ ବାଳିକା ହାଇସ୍କୁଲ ବିବାଦୀୟ 946 ମିଟର ସମ୍ପ୍ରସାରଣ ଲାଗି ମାମଲା ହାଇକୋର୍ଟରେ ପହଞ୍ଚିଥିଲା। ଗୁଡ଼ିଆଳି ଛକଠାରୁ ମର୍ଦ୍ଦରାଜ ହାଇସ୍କୁଲ ଓ ବିଦ୍ୟୁତ୍ ଷ୍ଟେସନଠାରୁ ଧନେଇ ନଦୀ ପର୍ଯ୍ୟନ୍ତ ଫୋର୍ ଲାଇନ୍ ବିଶିଷ୍ଟ ରାସ୍ତା ନିର୍ମାଣ କାର୍ଯ୍ୟ ସରିଛି। 30 ନମ୍ବର ରାଜ୍ୟ ରାଜପଥରେ ନିର୍ଦ୍ଦିଷ୍ଟ ଅଂଶକୁ ଫୋର୍ ଲେନ୍ ବିଶିଷ୍ଟ କରାଯିବା ତଥା ଏହି ଅଂଶର ରାସ୍ତାର ବହୁ ଅଂଶ ଘରୋଇ ବ୍ୟକ୍ତି ବିଶେଷଙ୍କ ଜବରଦଖଲରେ ରହିଥିବା ପ୍ରସଙ୍ଗରେ ରୁଜୁ ମାମଲାରେ ପୂର୍ଣ୍ଣଚ୍ଛେଦ ଟାଣିଛି ମାନ୍ୟବର ଓଡ଼ିଶା ହାଇକୋର୍ଟ। ଭ୍ରଷ୍ଟାଚାର ବିରୋଧୀ ମଞ୍ଚର 6 ବର୍ଷର ସଂଗ୍ରାମ ଓ ଓଡ଼ିଶା ହାଇକୋର୍ଟ ଦାଖଲ ଜନସ୍ୱାର୍ଥ ମାମଲା WP ଆବେଦନ ଶୁଣାଣି ହୋଇଛି। ମୁଖ୍ୟ ବିଚାରପତି ଏସ୍ ମୁରଲୀଧର ଓ ବିଚାରପତି ଚିତ୍ତରଞ୍ଜନ ଦାସଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଅନ୍ତ ଘଟାଇଛନ୍ତି। ଏହି ମାମଲାରେ ରାଜ୍ୟ ସରକାର ପୂର୍ତ୍ତ ବିଭାଗର ମୁଖ୍ୟ ଯନ୍ତ୍ରୀ, ଗଞ୍ଜାମ ଜିଲ୍ଲାପାଳ ଓ ଭଞ୍ଜନଗର ପୂର୍ତ୍ତ ଡିଭିଜନ ନିର୍ବାହୀ ଯନ୍ତ୍ରୀଙ୍କୁ ପକ୍ଷଭୁକ୍ତ କରାଯାଇଛି। ଏହି ରାସ୍ତା ସମ୍ପ୍ରସାରଣ ଆସନ୍ତା 2024 ମେ 30 ସୁଦ୍ଧା ସରିବ ବୋଲି ପୂର୍ତ୍ତ ବିଭାଗର ସତ୍ୟପାଠରେ ଉଲ୍ଲେଖ ରହିଛି। ଆସନ୍ତା 4 ମାସ ମଧ୍ୟରେ ଘରୋଇ ବ୍ୟକ୍ତି ବିଶେଷର ଜାଗା କ୍ରୟ ଅଟକଳ ପ୍ରସ୍ତୁତ ଓ ଜାଗା ପଞ୍ଜୀକରଣ ଶେଷ ପାଇଁ ଅନୁମୋଦନ ପଠାଯାଇଛି। କିଛି ନିସ୍ୱାର୍ଥପର ବ୍ୟକ୍ତିବିଶେଷ ଏଥିରେ ଅନ୍ତରାୟ ସୃଷ୍ଟି କରିବା ଲାଗି ସ୍ଥାନୀୟ ବିଧାୟିକା ଲତିକା ପ୍ରଧାନ ସହ ସ୍ଥାନୀୟ ଆଇନଜୀବୀଠାରେ ସାକ୍ଷାତ କରି ଏହାକୁ ଭଣ୍ଡୁର ଉଦ୍ୟମର ଫସର ଫାଟିଛି। ସ୍ୱାର୍ଥପର ଗୋଷ୍ଠୀଙ୍କ ବାଇପାସ୍ ଉଦ୍ୟମ ଫଳପ୍ରଦ ହୋଇପାରିନାହିଁ। ସହରର ଶତକଡ଼ା 100 ଭାଗ ଜନସାଧାରଣ ରାସ୍ତା ସମ୍ପ୍ରସାରଣ ସପକ୍ଷରେ ରହିଥିଲେ ସୁଦ୍ଧା କିଛି ଖଳ ସ୍ୱାର୍ଥପର ଲୋକ ହେତୁ ଏହା ବିଳମ୍ବ ଘଟିବା ଯୋଗୁଁ ସହରବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ସ୍ଥାନୀୟ ବିଧାୟକଙ୍କ ନିଜସ୍ୱ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ସମସ୍ତ ସହରବାସୀଙ୍କ ସହଯୋଗ କାମନା କରିଛନ୍ତି ସ୍ଥାନୀୟ ବିଧାୟିକା ଲତିକା ପ୍ରଧାନ।
ସେ ସାପ ମରିବନି, ବାଡ଼ି ଭାଙ୍ଗିବନି, ଏପରି ଅବସ୍ଥାରେ କାଗଜ କଲମ କରିଥିଲେ ମଧ୍ୟ ପୂର୍ତ୍ତ ବିଭାଗ ତାର ତତ୍ପରତା ଦେଖାଇ ଏବେ ବର୍ତ୍ତମାନ ସେ ଆମେ ଯାହା ଶୁଣିବାକୁ ପାଉଛୁ, ଜମି ଅଧିଗ୍ରହଣ ବା ଜମି ପ୍ରାଇଭେଟ୍ ଜମି ଯେଉଁ ରହିଛି ତାକୁ ଡାଇରେକ୍ଟ କ୍ରୟ କରି ଏହି ରାସ୍ତା ସମ୍ପ୍ରସାରଣ କରିବା ସପକ୍ଷରେ ଅଛନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ। ଯାହା ମାନ୍ୟବର ଆଦେଶ ଦେଇଛି, ଏଇ 28 ତାରିଖ ସୁଦ୍ଧା ତାଙ୍କୁ ସତ୍ୟପାଠ ଦେଲେ ସମ୍ପୂର୍ଣ୍ଣ ହୋଇଯିବ ଯେ କେବେ ଏ କାମ ସରିବ।
ରାସ୍ତା ସମ୍ପ୍ରସାରଣ ବର୍ତ୍ତମାନ କାର୍ଯ୍ୟ ତା ପାଇଁ ଆମେ ପଦକ୍ଷେପ ନେଇସାରିଲୁଣି ଆଉ ଖୁବ୍ ଶୀଘ୍ର ତାର ମଧ୍ୟ ଯେଉଁ ପ୍ରୋସେସ୍ ରହିଛି, କମ୍ପେନସେସନ୍ ଆଉ ଇଏ ଏକ୍ୱାୟାର କରିବାର ଯେଉଁ ପ୍ରୋସେସ୍ ରହିଛି, ତାକୁ ଆଜି ନିଷ୍ପତ୍ତି ନିଆଯିବ।